ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, 100ରୁ 100, 100ରୁ 100।
କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, 100ରୁ 100।
Welcome କରିବା ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ। ସେମାନେ ହେଉଛନ୍ତି ସ୍ମିତା ବାରିକ ଆଣ୍ଡ ଜ୍ୟୋତିର୍ମୟୀ ନାୟକ।
ତମ ଦି ଜଣଙ୍କୁ ଅଲ୍ the best, ବହୁତ ବଢ଼ିଆ ପରଫର୍ମ କରିବ। ଓକେ।
ଆଜ୍ଞା। ବୋଉ, ଆପଣ ପା କହିଥିଲେ ଚା ଆଣିବା ପାଇଁ, ସେପଟେ ଟିକେ କାମ ରହିଯାଇଥିଲା ତ ଟିକେ ଡେରି ହେଇଗଲା। ଏବେ ହିଁ ଗରମ କରିକି ଆଣିଛି ବୋଉ, ନିଅନ୍ତୁ ପିଇଦେବେ, ନିଅନ୍ତୁ। ବୋଉ, ଏବେ ହିଁ ତ ମୁଁ ଗରମ କରିକି ନେଇକି ଆସିଥିଲି, ଜମା ବି ଥଣ୍ଡା ନାହିଁ। ଏବେ ଟିକେ କାମ ଚାଲିଥିଲା ବୋଲି ରୋଷେଇରେ ବ୍ୟସ୍ତ ରହିଗଲି ବୋଉ, ସେଥିପାଇଁ ଆପଣ ମୋ ହାତରେ ଗରମ ଚା। ନାଇଁ ବୋଉ, ମୋର ଭୁଲ ହେଇଯାଇଛି, ପ୍ଲିଜ ଏମିତି କରନ୍ତୁନି। ଏଠିକି ଟିକେ ଚା କପ୍ କରିବା ପାଇଁ କଣ ତୋତେ ଘଣ୍ଟାଏ ଲାଗୁଛି? ଏତେ ଛୋଟ କପ୍ର ଚା କେତେ ବା ଟାଇମ୍ ନେବ? ଆକୁ ଗରମ କରିକି ଆଣିଛୁ, ଏଇଟା ହଉଛି ଚା, ଏଇଟା ତ କୁକୁର ବି ପିଇଲେ ସମାନ ନୁହଁ, ୟାକୁ ଚା କୁହନ୍ତି। ନାଇଁ ବୋଉ, ମୋର ଭୁଲ ହେଇଯାଇଛି, ଏଇଥର ମତେ କ୍ଷମା କରିଦିଅନ୍ତୁ। ମୁଁ ଭଲସେ ବନେଇବା ପାଇଁ ଚେଷ୍ଟା କରିବି। ପ୍ଲିଜ ମୋ ହାତରେ ଏମିତି ଚା, ଗରମ ଚା ପକାନ୍ତୁନି, ପ୍ଲିଜ ବୋଉ, ପ୍ଲିଜ। ସବୁବେଳେ ଭାବୁଥିଲି ଯେ ବାପା ଘରେ ବହୁତ କଷ୍ଟ ପାଇଲି, ଶାଶୁ ଘରେ ଆସିଲା ପରେ ଟିକେ ସୁଖ ପାଇବି, ତାପରେ ଆସିକି ଦେଖୁଛି ଯେ ଏମାନେ କେବଳ ସମ୍ପତ୍ତି ପାଇଁ ଛୋଟ ମୋଟ କଥାରେ ମୋ ସହ ବହୁତ ଖରାପ ବ୍ୟବହାର, ଅପବ୍ୟବହାର କରୁଛନ୍ତି। ଏମିତି କରନ୍ତୁନି ବୋଉ, ଏମିତି କରନ୍ତୁନି।
Thank you. Jyotirmayee.
Happy birthday to you. Happy birthday to you. Happy birthday, my dear little sister. Happy birthday to you. Oh, come on, ma. ଆଜି ମୋ ସାନ ଭଉଣୀର ବର୍ଥଡେ, ତମେ ଏଠି ସମସ୍ତଙ୍କୁ ଇନଭାଇଟ୍ କରିଛ, ହେଲେ ମତେ ଡାକିନ? ହଁ, କାହିଁକି ବି ଡାକିବ? ମୁଁ ଏଠିକି ଆସିଥିଲେ ସିନ୍ କ୍ରିଏଟ୍ କରିଥାନ୍ତି ନା, ସମସ୍ତଙ୍କୁ ହଇରାଣ କରିଥାନ୍ତି, ଆଉ ବିଚାରୀ ରିୟାର ବର୍ଥଡେଟା ନଷ୍ଟ ହେଇଯାଇଥାନ୍ତା, ନୁହେଁ ମା? ତମେ ଠିକ୍ କରିଛ ମା, ତମେ ଏକଦମ ଠିକ୍ କରିଛ। ଆଚ୍ଛା, ଏବେ ତୁ ମତେ କହିବୁ ରିୟା, ମୁଁ ମୋ ମାଙ୍କ ସହିତ କେମିତି କଥା ହେବି, ମୋ ମାଙ୍କୁ କେମିତି ବ୍ୟବହାର କରିବି? ହଁ, କହିବୁନି କ'ଣ ପାଇଁ? ଏବେ ତ ମୋର ଏଇଆ ହିଁ ଶୁଣିବା ବାକି ଥିଲା। କ'ଣ କହିଲ ମା? ମୁଁ ସିନ୍ କ୍ରିଏଟ୍ କରୁଛି? ଆଚ୍ଛା, ଏଇ ଟିକେ ପୂର୍ବରୁ ଯାହା ଚାଲିଥିଲା, happy birthday to you, happy birthday to you, ସେଇଟା କ'ଣ ଥିଲା ମା? ଆଉ କାହିଁକି ମୁଁ ଚୁପ୍ ରହିବି? ଏଠି ଯେତେ ଜଣ ଅଛନ୍ତି ନା, ସମସ୍ତେ ଜାଣିଛନ୍ତି ଯେ ରିୟା ଆମ ରକ୍ତର ନୁହେଁ, ତମେ ଆଉ ବାବା ତାକୁ ବାହାରୁ ପାଇକି ଆଣିଥିଲ। ହେଲେ ମୁଁ ତ ତମ ରକ୍ତର ନା ମା, ମତେ ତମେ ଜନ୍ମ ଦେଇଛ ନା, ତାହେଲେ ମୋ ପ୍ରତି ଅନ୍ୟାୟ କାହିଁକି ମା? କାହିଁକି ସବୁ ଜାଗାରେ ଆଗରେ ରିୟାକୁ ଖୋଜୁଛ, ଆଉ ଏ ଦିଆକୁ କାହିଁକି ସବୁବେଳେ ପଛକୁ ଠେଲି ଦେଉଛ? ସବୁ ଜାଗାରେ ରିୟା, ରିୟା, ରିୟା। ସ୍କୁଲର ପାଠ ପଢ଼ାଠାରୁ ଆରମ୍ଭ କରି ସ୍ପୋର୍ଟସ ପର୍ଯ୍ୟନ୍ତ ହେଇ ରିୟା। ଛୋଟବେଳେ ଯେତେବେଳେ ମତେ ଅନ୍ଧାର ରୁମ୍ରେ ଡର ଲାଗିଛି, ମୁଁ ମୋ ମାଙ୍କୁ ଖୋଜିଛି, ମୋ ମାଙ୍କୁ ଚାହିଁଛି। ହେଲେ ମୋ ମା ମୋ ପାଖରେ ନଥିଲେ। ଥିଲେ କୋଉଠି? ଏଇ ରିୟା ପାଖରେ ଥିଲେ। ମୋ ଜେଜେମାଙ୍କ ପ୍ରଥମ ସ୍ନେହର ଭାଗ ବି ଏଇ ରିୟାକୁ ମିଳେ। ବାବା ଯେତେବେଳେ ନୂଆ ଡ୍ରେସ୍, ନୂଆ ଖେଳନା ଆଉ ଚକୋଲେଟ୍ ନେଇ ଆସନ୍ତି, ଏଇ ରିୟାକୁ ପ୍ରଥମେ ସୁଯୋଗ ମିଳେ ନା, ମିଳେ ନା ମା, ନିଜ ଚଏସ୍ ବାଛିବାକୁ? ଆଉ ଏ ଦିଆକୁ ରଖାଯାଏ ସବୁବେଳେ ପଛରେ।
ଛୋଟବେଳୁ ଆଜି ପର୍ଯ୍ୟନ୍ତ Riya Riya Riya.
Thank you, thank you Jyotirmayee.
ଆଜ୍ଞା ମ୍ୟାମ୍।
ମ୍ୟୁଜିକ୍।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, ଶହେରୁ ଶହେ, ଶହେରୁ ଶହେ।
କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ।
Jyotirmayee.
ଆଜ୍ଞା sir.
You are so pretty, so graceful. ତମର ଗୋଟେ ନିଆରା ଅନ୍ଦାଜ ଅଛି, ତମ ଡାଇଲଗ କହିବା ଷ୍ଟାଇଲ।
ମାନେ ସବୁ ଡାଇଲଗ୍ରେ ମଡୁଲେସନ୍ ଚେଞ୍ଜ କରୁଛ, ଏକ୍ସପ୍ରେସନ୍ସ ବି ଚେଞ୍ଜ କରୁଛ, ସେ ଭେରିଏସନ୍ଟା ବଢ଼ିଆ ଲାଗିଲା ମୋତେ।
Thank you ma'am.
But steel ତମେ କ'ଣ କରିକି ଖରାପ କରିଦେଲ ନା, ତମେ ବହୁତ ରିପିଟ୍ କରିଲ ଗୋଟେ ଗୋଟେ ଜିନିଷକୁ ଆକ୍ଟିଂରେ ବହୁତ ରିପିଟ୍ କରିଦେଲ। ସେଇ ଗୋଟେ ଜିନିଷ ରିୟା ରିୟା, ତାପରେ ସେଇ ସାନ ଭଉଣୀ ବଡ଼ ଭଉଣୀ ରିପିଟ୍ ହେଇଗଲା। ତମ ଇମୋସନ୍ସ ବି, ତମ ଡାଇଲଗ୍ସ ବି ଯାହା କରୁଥିଲ, ସେ ଯେଉଁ ଇଣ୍ଟରେଷ୍ଟିଂ ହେଇକି ଯାଉଥିଲା, ସେଟା ସଡନଲି ସେଟା ପୁରା ଡ୍ରପ୍ ହେଇଗଲା। ସେଇଟା ଟିକେ ମାଇନସ୍ ଥିଲା ତମର ଆକ୍ଟିଂରେ।
ଓକେ, ସୋ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଓକେ?
ଆଜ୍ଞା ସାର୍।
ସ୍ମିତା।
Yes sir.
ତମେ ଏମିତି ପ୍ରିପାରେସନ୍ କରିଛ ଯୋଉଥିରେ କି ଆମ ତିନି ଜଣଙ୍କୁ ଫିଲ୍ ହେଲା ଯେ କୋଉଠି ନା କୋଉଠି ତମ ଭିତରେ ସେ ସ୍ପାର୍କ ଅଛି, ସେ କ୍ୟାଲିବରିଟି ଅଛି। Congratulations, you are selected for gala round.
Thank you, sir.
ସମୟ ହେଇଯାଇଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 4ର ମେଗା ଅଡିସନରେ ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା। ସେମାନେ ହେଉଛନ୍ତି ସ୍ତୁତି ପ୍ରଜ୍ଞା ପରିଡ଼ା ଆଣ୍ଡ ମାମାଲି ଭୋଇ। ସ୍ତୁତି, ଫାର୍ଷ୍ଟ ଆମେ ତମର ଆକ୍ଟିଂ ଦେଖିବା, ଦେନ୍ ମାମାଲି ତମର।
ଆପଣ ବସନ୍ତୁ, ବସନ୍ତୁ। ନମସ୍କାର, ମୋ ନାଁ ରୁଚିକା। ହଁ, କହିପାରନ୍ତେ ପାର୍ଟ ଟାଇମ୍ ପେଣ୍ଟର। ଏକଥା ମୁଁ ନୁହେଁ, ଏ ସମାଜରେ ବୁଲୁଥିବା କିଛିଟା ଲୋକମାନେ ମୋତେ କୁହନ୍ତି। ଆଜିର ଏ ଇଣ୍ଟରଭ୍ୟୁଟା ମୋ ପାଇଁ ନୁହେଁ, ଏ ରାଜ୍ୟରେ ଅନେକ କଳାକାରଙ୍କ ପାଇଁ, ଯେଉଁମାନେ କଳାକୁ ନେଇ ଆଗକୁ ଗଢ଼ିବାକୁ ଯାଉଛନ୍ତି। ପିଲାଦିନେ ବାପା ମା ମୋ ନାଁ ସ୍ନେହରେ ରୁଚିକା ଦେଇଥିଲେ। ଆଉ ଦିନେ ଯାଇ ମୋ ବାପାଙ୍କୁ ପଚାରିଲି କି ବାପା, ତମେ ମୋ ନାଁ ରୁଚିକା କାହିଁକି ଦେଲ ଯେ, ଆଉ କିଛି ନାଁ ମିଳିଲାନି ନା କ'ଣ? ଆଉ ବାପା କହିଲେ, ମାରେ, ରୁଚିକାର ଅର୍ଥ ହେଉଛି ଯେଉଁ ଝିଅ ନିଜ ରୁଚି ଅନୁଯାୟୀ ସବୁ କାର୍ଯ୍ୟ କରେ ତା ନାଁ ରୁଚିକା। ଛୋଟରୁ ବଡ଼ ହେଲି, ପ୍ରଥମ ଥର ପାଇଁ ବାପାଙ୍କୁ କହିଲି, ବାପା, ଦଶମ ଶ୍ରେଣୀରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି, ଆଉ ତମେ ମୋତେ କଥା ଦେଇଥିଲ ମୁଁ ଯାହା ମାଗିବି ତମେ ତା ଦେବ ବୋଲି। ବାପା, ମୁଁ ଚାହୁଁଛି ଭୁବନେଶ୍ୱରରେ ବିକେ ଆର୍ଟ କଲେଜରେ ଚିତ୍ରାଙ୍କନ ବିଭାଗରେ ପାଠ ପଢ଼ିବାକୁ। କ'ଣ କହୁଛ ବାପା? ତତେ କ'ଣ ଖୁଆଇ ପିଇ ବଡ଼ ମଣିଷ କରିଥିଲି ଏଇ ପାଠ ପଢ଼ିବା ପାଇଁ? ହେଲେ ବାପା, ମୁଁ ଚାହୁଁଛି ଏ ସମାଜ ପାଇଁ କିଛି କରିବାକୁ। ବାପା, ମନା କରନି, ମନା କରନି। ଆଉ ସେତେବେଳେ ମୋର ସବୁ ସ୍ୱପ୍ନ ଆଶା ଭାଙ୍ଗି ରୁଚି ଚୁରମାର ହେଇଗଲା। କ'ଣ କଳାକାର ସ୍ୱପ୍ନ ଦେଖିବାଟା ପାପ? ମୋ ହାତରୁ ତୋଳି ଏ ଦୁନିଆର ସବୁ ସୌନ୍ଦର୍ଯ୍ୟକୁ ଆଙ୍କିବାକୁ ଚାହେଁ। ଆଜିକାଲି ବାପା ମା ମାନେ କାହିଁକି ଜାଣିପାରୁନାହାନ୍ତି କି କଳାକାର ବି ପେଶାବୃତ୍ତି ହେଇପାରେ ବୋଲି? ହେଇପାରେ, 50 ଲକ୍ଷର ଗାଡ଼ି ଜାଗାରେ 5 ଲକ୍ଷର ଗାଡ଼ି ଚଢ଼ିପାରେ।
ହଁ, ହେଇପାରେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଜାଗାରେ ମୁଁ ଘରେ ଶାଗ ପଖାଳ ଖାଇପାରେ, କିନ୍ତୁ ମୁଁ କଳାକାର ହେବାକୁ ଚାହେଁ ବାପା, କଳାକାର ହେବାକୁ ଚାହେଁ।
Thank you Stuti Pragya.
ମା, ମା, ଏ ମା, ମା, କ'ଣ ହେଇଛି ଯେ ବାପା ମନା କରୁଛନ୍ତି ମୁଁ ପାଠ ପଢ଼ିବିନି? ତୋର ବି କ'ଣ ହେଇଛି କେଜାଣି, ତୁ ବି କହୁଛୁ ମୁଁ ଆଉ ପାଠ ପଢ଼ିବିନି। ହେଲେ କ'ଣ ପାଇଁ ମା? ତୁ ତ କହୁଥିଲୁ କି ମୁଁ ଭଲ ପାଠ ପଢ଼ିବି, ଗୋଟେ ଡକ୍ଟର ହେବି ଆଉ ରୋଗୀମାନଙ୍କର ସେବା କରିବି। ହେଲେ ମା, ତୋର କ'ଣ ହେଲା ଯେ ତୁ ମନା କରୁଛୁ ମୁଁ ଆଉ ପାଠ ପଢ଼ିବିନି? ତାହେଲେ ମୁଁ ଡକ୍ଟର କେମିତି ହେବି? ରୋଗୀମାନଙ୍କର ସେବା କେମିତି କରିବି? ଓହୋ, rape case, rape case, rape case ଶୁଣି ଶୁଣି ମୋ ମୁଣ୍ଡଟା ଖରାପ ହେଇଗଲାଣି। ଆରେ ଦଣ୍ଡ ତ ସେମାନଙ୍କୁ ମିଳିବା ଦରକାର, ସେଇ ରାକ୍ଷସମାନଙ୍କୁ। ହେଲେ ଦଣ୍ଡ ତ ଆମକୁ ମିଳୁଛି, ଏ ନିରୀହ ଝିଅମାନଙ୍କୁ। କ'ଣ ପାଇଁ ମା? ମୁଁ କ'ଣ ଡକ୍ଟର ହେଇପାରିବିନି? ନା ମୋ ଭଳିଆ ଝିଅମାନେ ଆଉ ପାଠ ପଢ଼ି ପାରିବେନି? ଦେଖୁଛି ଆମ ଭଳି କେତେ କେତେ କୁନି କୁନି ଝିଅମାନଙ୍କୁ ଏମାନେ ରାକ୍ଷସ ପରି ଖାଇଯାଉଛନ୍ତି, ମାରି ଫିଙ୍ଗି ଦେଉଛନ୍ତି। ହେଲେ ମା, ତୁ ବି ତ ଗୋଟେ ଝିଅ ନା ମା? ଏ ମା, କହୁନୁ, କହ, କହ କି ମୁଁ ପାଠ ପଢ଼ିବି, ଗୋଟେ ଭଲ ଡକ୍ଟର ହେବି, ରୋଗୀମାନଙ୍କ ସେବା କରିବି। କହ ମା, କହ, କହ ମା। ନା ସେ ଝିଅ କିଛି ଭୁଲ କରିଥିଲା, ନା ମୁଁ କିଛି ଭୁଲ କରିଛି, ନା ସମାଜରେ ସବୁ ଝିଅମାନେ କିଛି ଭୁଲ କରିଛନ୍ତି? କହ ମା, କହ, କହ କି ତୁ ଯାହା କହୁଛୁ ମିଛ ମା। କହ ମା, କହ, ମୁଁ ତୋ ସ୍ୱପ୍ନକୁ ସାକାର କରିବାକୁ ଚାହେଁ ମା। କହ ମା, କହ କି ମୁଁ ପାଠ ପଢ଼ି ଗୋଟେ ଭଲ ଡକ୍ଟରଟି ହେବି। କହ ମା, କହ, please.
Thank you. Music please.
Stuti.
ଆଜ୍ଞା।
ଆକ୍ଟିଂ ବହୁତ ବଢ଼ିଆ ଷ୍ଟାର୍ଟ କଲ। ଆମେ ଭାବିଲୁ କି ତମେ ଆଉ ଟିକେ ବେଟର୍ ଆଡ଼କୁ ଯାଉଥିଲ, ବଟ୍ then ଟିକେ ଡଲ୍ ହେଇଗଲ। ଡ୍ୟାନ୍ସିଂରେ ଆଜି ଟିକେ କମି ରହିଲା ତୁମ ଡ୍ୟାନ୍ସରେ ବି। ସୋ ଆଜି ତ ଆମେ ତୁମକୁ ଆଗକୁ ନେଇପାରିବୁନୁ। ମାମାଲି, ତମେ ବି ବହୁତ କ୍ୟୁଟ୍, ବହୁତ କ୍ୟୁଟଲି ଡ୍ୟାନ୍ସ କଲ। ଡ୍ୟାନ୍ସ ତମର ଟିକେ ପ୍ଲସ୍ ପଏଣ୍ଟ ଅଛି, ଡ୍ୟାନ୍ସ ବଢ଼ିଆ ସେ କଲ, ବଟ୍ ତମ ଆକ୍ଟିଂରେ ସେତିକି ମଜା ଲାଗିଲାନି। ତୁମ ସ୍କ୍ରିପ୍ଟ ବି ଟିକେ ଲୋ ଥିଲା, ଡାଇଲଗ୍ସ ବି ଲୋ ଥିଲା ଆଣ୍ଡ ପୁରା କମ୍ପ୍ଲିଟ୍ ଆକ୍ଟରେ ଏନର୍ଜି ବି ଲୋ ଥିଲା। ସୋ ଦୁଇ ଜଣଙ୍କୁ ମୁଁ କହିବି ବେଟର୍ ଲକ୍ ନେକ୍ସଟ ଟାଇମ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।